ବର୍ଷ ସରି ସରି ଆଉଛି ଏବେ, ତାହେଲେ ଆଉ କ'ଣ ବାକି ରହିଲା କରିବାକୁ ଟିକେ ଦେଖିଦେବା। ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝ ହୋ। ଏବେ ଯାହା କରିବା ଭବିଷ୍ୟତକୁ ନଜରରେ ରଖିକି କରିବା। ତେଣୁ ଚାଲନ୍ତୁ ପ୍ରଥମେ ବାଟଟାକୁ ସଫା କରିଦେବା। ଏ ଅନାଲୋ, ବାଟ ସଫା କରିବା କଥା ଆମେ କହୁ କହୁ ଏଠି କ'ଣ ଏତେ ଗହଳି ନାଗିଛି? ଆଉ ତାହେଲେ ଏତେ ଲୋକ ମିଶିକି ବାଟ ସଫା କରିବେ ମାନେ ଇଏ ବାଟ ଆଜି ରାଜଭବନ ରାସ୍ତା ଭଳିଆ ପୁରା ଚକାଚକ ହେଇଯିବ। ହେ ଭାଇ, ଆରେ ସିଏ ଲୋକଙ୍କୁ ଛାଡ଼ନ୍ତୁ ହୋ, ଏଠି ପା ମେନ୍ ଲୋକ ଦିଶିଲେଣି, ମାନେ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବାବୁ। ଆଲୋ, ଇଏ ପୁଣି କି ବାଟ ସଫା କରିବେ? ମଲା, କି କଥା କହୁଛ? ରାଜନୀତିରେ ପା ବାଟ ସଫା ରଖିବାଟା ନିହାତି ଲୋଡ଼ା, ନହେଲେ ଅଳିଆ ଗୁଡ଼ା ତମ ରାସ୍ତାକୁ ପୁରା ଜାମ କରିଦେବେ। ଆ ନା ମ, ଇଏ ସଫା କରିବେ କ'ଣ, ଠିଆ ହେଇଗଲେଣି। ହଇରେ ନାରାୟଣ, ଅଳିଆ ଦେଖିକି ସାର୍ ଆମର ଡରିଗଲେ କି? ଆ ନା ମ ଭାଇ, ଡରିବେ କାହିଁକି? ସାର୍ ଗୋଟେ କାହାକୁ ହାତ ଠାରିକି ମାଗୁଛନ୍ତି କ'ଣ ଗୋଟେ। ହେ ଭାଇ, ଆରେ ଦିଅରେ, ସାର୍ କ'ଣ ମାଗୁଛନ୍ତି? ସତରେ ଆଜ୍ଞା, ବିଧାୟକ ପଦ ଗଲା ପରେ ଇଏ ଲୋକ ଗୁଡ଼ା ଦବା ଦବିରେ ବି ଡେରି କରନ୍ତି। ଆଉ ନା ନା ନା, ସେମିତି କହିବନି, ମିଳିଲା ମିଳିଲା। ନା ମ ଭାଇ, ପଦ ନୁହଁ, କୋଦାଳ। କ'ଣ କହୁଛୁ ରେ ନାରାୟଣ? ସାର୍ ଆମର ହାତରେ ଅଳିଆ ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା? କୋଦାଳ କାହିଁକି ମଗେଇଲେ? ତୁ ଭଲ କଥା କହୁଛୁ। ସାରେ ପୁଣି ଅଳିଆକୁ ହାତ ନଗେଇବେ? ଅତୀତରେ ଥରେ ଏମିତି ଅଳିଆରେ ହାତ ପୂରେଇ ଦେଇଥିଲେ ବୋଲି ଆଜି ଯାଏଁ ସେ ଧୂଳି ଦିହରୁ ଛାଡ଼ୁନି। ତେଣୁ ହାତଟାକୁ ସ୍ୱଚ୍ଛ ରଖ, ବାଟଟାକୁ ଫର୍ଚା କର। ଇଲୋ ବୋଉ, ବାଟ ଫର୍ଚା କରିବେ ବୋଲି ସାର୍ ତ କ'ଣ ଗଛ ଫଛ କାଟି ପକେଇଲେଣି। କି କଥା କହୁଛ ଭାଇ? ଏମିତି ଚାଞ୍ଚି ଦିଅ ମୂଳରୁ, ଯେମିତି ଆଉ କେହି ଉଠି ପାରିବେନି। ଆଉ ଏଇଟା ତ ନେତାମାନଙ୍କର ଲକ୍ଷଣ। କ'ଣ କହିଲେ ଆଜ୍ଞା? ତାଙ୍କର ପୁଣି ଆଉ କ'ଣ ବାଟ ସଫା କରିବା ଦରକାର? ମଲା, ତାଙ୍କର ନହେଲେ ନାହିଁ, ପୁଅ ପାଇଁ ପୁଣି ବାଟ ସଫା କରିବାକୁ ପଡ଼ିବ ନା ନାହିଁ? ସତରେ ଯାହା କୁହନ୍ତୁ ଆଜ୍ଞା, ପୁଅ ପାଇଁ କେମିତି ବାଟ ସାଇଜି କରାଯାଏ ସେ କଥା ପ୍ରଭାତ ବାବୁଙ୍କଠୁ ଆଉ କିଏ ଅଧିକା ଜାଣିଛନ୍ତି କହୁନାହାନ୍ତି? ଇଏ ପୁଣି ଚୌଦ୍ୱାରରେ ପୁଅ, ପୁଅ ଯେଉଁଠି ବିଧାୟକ, ମାନେ ଏଠି ଏଇନେ ପୁଅ ଲୋକଙ୍କ ସାଙ୍ଗରେ ମିଶିକି ଏଇ କାମଟା ତୁଲେଇବା କଥା, ହେଲେ ବାପା ତୁଲଉଛନ୍ତି। ଆଉ ହଇରେ ନାରାୟଣ, ଆମେ ଗୋଟେ କଥା ବୁଝିପାରୁନୁ, ଏ ବ୍ୟାନରଟା ସଫା କରି ସାଇଲା ପରେ ମାରିଥିଲେ ହେଇନଥାନ୍ତା? ଏଇନେ ଧରିବାଟା ନିହାତି ଦରକାର ଥିଲା ନା କ'ଣ? ହଁ ମ, ତାଙ୍କୁ ଛାଡ଼ିକି ୟାଙ୍କୁ ଟିକେ ଦେଖ। ଇଏ ଭାଇ ତ ଆମର ନେତା ଅଳିଆ ସଫା କରିବେ ବୋଲି ଯେତିକି ତତ୍ପର ନୁହନ୍ତି, ଇଏ ତାଠୁ ବେଶୀ ଟେନସନ୍ ଲାଗୁଛନ୍ତି। ଦେଖୁନାହାନ୍ତି କ'ଣ ସିଏ ହେଲେଣି। ହଁ ମୋ ଭାଇ, ତାଙ୍କୁ କ'ଣ କହୁଛ? ଆଉ ଜଣେ ସଫା କରାଳିଙ୍କୁ ଦେଖୁନ, ଇଏ ପହଁରାଟେ ଧରିବେ ବୋଲି ଦଳୀୟ ପତାକାକୁ ଅଳିଆ ଭର୍ତ୍ତି ଗାଡ଼ି ଭିତରେ ପୂରେଇ ସାରିଲେଣି। ଅବଶ୍ୟ ଭାଇ, ଆମେ ଏଇଠି ଗୋଟିଏ କଥା ବୁଝିପାରୁନୁ କିଲୋ, ତମେ ଯଦି ସ୍ୱଚ୍ଛ ଭାରତ କରିବାକୁ ଆଇଛ, ଇଏ ଗୋଟିଏ ଜାଗାରେ କାହିଁକି ସବୁ ନଦୀ ହେଇଛ? ମଲା, କ୍ୟାମେରାର ଲେନ୍ସ ଯେତିକି ବାଟ ଯାଏ ଯିବ, ଆମେ ସେଇଠି ରହିବୁ ନା ଆଉ, ନହେଲେ ଲାଭ କ'ଣ କହୁନାହାନ୍ତି କ୍ୟାମେରା ଲେନ୍ସ ବାହାରେ ରହିଲେ? ଇଲୋ ହେଇ ଅନଉନ, ଫଟୋ ଉଠୁଛି ବୋଲି ସାର୍ ଆମର ରାସ୍ତାକୁ ସାଉଁଳେଇ ସାଉଁଳେଇକି ପଳେଇଲେଣି। ହଉ, ସଂସ୍ଥା ଚାଲୁ, ଆମେ କିନ୍ତୁ ବ୍ରେକ୍ ନେଲୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାଜା ଥରେ ତାଙ୍କ ଦରବାରରେ ଜଣେ ଫକୀରଙ୍କର ଗୀତ ଶୁଣିକି ବହୁତ ଖୁସି ହେଇକି କହିଲେ, ମନ୍ତ୍ରୀ, ୟାଙ୍କୁ ବହୁତ ସୁନା ଦିଅ। ଫକୀର ଶୁଣିକି ଆହୁରି ବଢ଼ିଆ ଗୀତ ଗାଇଲେ। ରାଜା କହିଲେ, ମନ୍ତ୍ରୀ, ଇଏ ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି ବା ଶୁଣିବାକୁ ବହୁତ ଆନନ୍ଦ ଲାଗୁଛି, ୟାଙ୍କୁ ହୀରା ବି ଦେଇଦିଅ। ଫକୀର ରାଜାଙ୍କ ଉପହାର କଥା ଶୁଣିକି ଆହୁରି ବଢ଼ିଆ ଗୀତ ଗାଇଲେ। ରାଜା କହିଲେ, ମନ୍ତ୍ରୀ, ୟାଙ୍କୁ ଧନ ରତ୍ନ ଭରା ସିନ୍ଦୁକ ଦେଇଦିଅ। ତାପରେ ଗୀତ କାର୍ଯ୍ୟକ୍ରମ ସରିଗଲା। ଫକୀର ପୁରା ଝାଡ଼ି ଝୁଡ଼ିକି ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ମହାରାଜ, ମୋର ସବୁ ଜିନିଷ ମିଶେଇଲେ କେତେ ହେବ? ମୁଁ ସେଇ ଅନୁସାରେ ଗାଡ଼ି ଡାକିଥାନ୍ତି ତ। ରାଜା କହିଲେ, ଆରେ ଫକୀର, ଦବା ନେବା କଥା କାହିଁକି ଉଠଉଛୁ? ତୁ ତ ଗୀତ ଗାଇକି ମୋ କାନକୁ ଖୁସି କଲୁ, ବାସ୍ ମୁଁ ସେମିତି ଉପହାର ଦେଇକି ତୋ କାନକୁ ଖୁସି କଲି, ସେତିକିରେ ସନ୍ତୁଷ୍ଟ। ଆଉ ଯଦି କିଛି ନେବାକୁ ତୁ ଚାହୁଁଛୁ ମୋ ପାଖରୁ, ଗୋଟିଏ ଜିନିଷ ମୁଁ ତୋତେ ଦେଇପାରିବି, ସେଇଟା ହେଉଛି ବ୍ରେକ୍।